ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର କୋହ୍ଲ ଅନୁସୂଚିତ ଜନଜାତି ସମ୍ପ୍ରଦାୟ ତରଫରୁ ଠାକୁରମୁଣ୍ଡା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି, ଯାହାକି ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷା ମାନ୍ୟତା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ହୋ ଭାଷା ଭାରତର ବର୍ଷର ଏକ ସର୍ବପୁରାତନ ଭାଷା ଅଟେ, ଯାହାର ନିଜସ୍ୱ ଲିପି, ସମୃଦ୍ଧ ମୌଖିକ ଓ ଲିଖିତ ସାହିତ୍ୟିକ ରହିଛି। ଆମ ଦେଶର ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମ ଓ ଛତିଶଗଡ଼ ରାଜ୍ୟରେ ପ୍ରାୟ 35 ଲକ୍ଷରୁ ଅଧିକ ଲୋକ ଏହି ଭାଷାକୁ ବ୍ୟବହାର କରୁଛନ୍ତି। ଆମ ରାଜ୍ୟ ଓଡ଼ିଶାରେ ପ୍ରାୟତଃ 15 ଲକ୍ଷରୁ ଉର୍ଦ୍ଧ୍ୱ ମୁଣ୍ଡା ସମ୍ପ୍ରଦାୟର ଲୋକେ ଏହି ଭାଷାକୁ ବ୍ୟବହାର କରୁଛନ୍ତି। ସେମାନେ ପାଞ୍ଚଟି ଦାବି ନେଇ, ଯଥା ଓଡ଼ିଶାରେ ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ମାନ୍ୟତା ପ୍ରଦାନ କରାଯାଉ, ହୋ ଭାଷାରେ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ପାଇଁ ନୂଆ ଅରୁଣିମା ପୁସ୍ତକ ପ୍ରଚଳନ କରାଯାଉ, ହୋ ଭାଷାକୁ ମହାବିଦ୍ୟାଳୟ ସ୍ତରରେ ପାଠ୍ୟକ୍ରମ ପ୍ରଚଳନ କରିବା, ହୋ ଭାଷାକୁ ଗଣମାଧ୍ୟମର କାର୍ଯ୍ୟକ୍ରମ ପ୍ରସାରଣ ଓ 80%ରୁ ହୋ ଜାତିର ଛାତ୍ରଛାତ୍ରୀ ସମସ୍ତ ବିଦ୍ୟାଳୟଗୁଡ଼ିକରେ ବହୁ ଭାଷାଭାଷୀ ଶିକ୍ଷା ଯୋଜନା ଲାଗୁ କରିବା ସହ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି କରାଯାଉ। ଏହି ଶୋଭାଯାତ୍ରାରେ ସର୍ବଭାରତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ସମ୍ପାଦକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସିଂଙ୍କ ନେତୃତ୍ୱରେ ଜିଲ୍ଲା ହୋ ଭାଷା ଯୁଗ୍ମ ସମ୍ପାଦକ ଗୌରାଙ୍ଗ ମାନ୍ଧିଆ, ହୋ ଛାତ୍ର ସଂଗଠନ ସକ୍ରିୟ କର୍ମୀ ରାସାନନ୍ଦ ହାଁସଦା, ରମାକାନ୍ତ ହେମ୍ବ୍ରମ, ରାମଚନ୍ଦ୍ର ବନ୍ଦ୍ରା, କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପଦ୍ମଚରଣ ଭାଇପ୍ରୁ, ସାଲେଇବେଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁକଲାଲ ହୋ, ସମାଜସେବୀ ପୁଷ୍ପାଞ୍ଜଳି ସିନ୍ଧୁ ପ୍ରମୁଖଙ୍କ ସମେତ ହୋ ଜନଜାତି ଶତାଧିକ କର୍ମୀ ଯୋଗ ଦେଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।